ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ହେଉଥିବା ଆପଣ ଦେଖିଥିବେ ନିଶ୍ଚୟ, କିନ୍ତୁ କୃଷକ ମନ୍ଦିରରେ କୃଷକ ଦେବତାଙ୍କ ପୂଜା ଆପଣ କେବେ ଦେଖିନଥିବେ। ଆଜ୍ଞା ହଁ, ଆମେ କହୁଛୁ ଭାରତବର୍ଷର ଏକମାତ୍ର କୃଷକ ମନ୍ଦିର କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋକର୍ଣ୍ଣଠାରେ ପ୍ରତିଷ୍ଠା ହୋଇଥିବା କୃଷକ ମନ୍ଦିର କଥା। ଏହି କୃଷକ ମନ୍ଦିରରେ ପ୍ରତିଦିନ କୃଷକ ଦେବତା ପୂଜା ପାଇଥାନ୍ତି। ଯେଉଁ କୃଷକଙ୍କ ପ୍ରତିମୂର୍ତ୍ତି ଅଛି, ସେଥିରେ କୃଷକଙ୍କ ମୁଣ୍ଡରେ ତଲେଇ, ହାତରେ ପାଞ୍ଚଣ ଏବଂ କାନ୍ଧରେ ଲଙ୍ଗଳ ଥିବା ଦେଖିବାକୁ ମିଳେ। 2005 ମସିହାରେ ପ୍ରତିଷ୍ଠିତ ହୋଇଥିବା ଏହି କୃଷକ ମନ୍ଦିରରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ସମସ୍ତ ଚାଷୀ ଭାଇମାନେ ଏକତ୍ରିତ ହୋଇ କୃଷକ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଗାଁ ଗାଁ ଭ୍ରମଣ କରି କ୍ଷେତରେ ଅଖିମୁଠି ଅନୁକୂଳ କରିଥାନ୍ତି। ଜୟ ଯବାନ ଜୟ କିଷାନ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ସମଗ୍ର ଅଞ୍ଚଳ। ଏହି କୃଷକ ମନ୍ଦିରର ପ୍ରତିଷ୍ଠାତା ପ୍ରତାପ ଚନ୍ଦ୍ର ସାହୁ କହିଛନ୍ତି, ଯବାନମାନେ ଯେପରି ନିଜ ନିଜର ଜୀବନ ଦେଇ ଦେଶକୁ ରକ୍ଷା କରେ, ସେହିପରି କୃଷକମାନେ ରାତି ଦିନ ପରିଶ୍ରମ କରି ସାରା ଦେଶକୁ ଅନ୍ନ ଯୋଗାଏ। ତେଣୁ ଯବାନଙ୍କୁ ପୂଜା କରୁଥିବା ବେଳେ କୃଷକଙ୍କୁ ଆମେ ଏଠି ପୂଜା କରୁ।
ଆପଣ ଜାଣିଥିବେ, ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ସେ କହିଥିଲେ ଜୟ ଯବାନ ଆଉ ଜୟ କିଷାନ। ଯବାନ ମାନଙ୍କର ଦେଖିବେ ଚାରିଆଡ଼େ ସାରା ଭାରତରେ କିଛି ଏରିଆରେ ତାଙ୍କର ମନ୍ଦିର ରହିଛି ଏବଂ କୃଷକ ମନ୍ଦିର ବୋଲି କିଛି ନଥିଲା। ଆମେ ଦେଖିଲେ ଯଦି ଜୟ ଯବାନଙ୍କୁ ପୂଜା କରାଯାଉଛି ଦେଶ ରକ୍ଷା ପାଇଁ, କିଷାନ ତ ଦେଶକୁ ଅନ୍ନ ଯୋଗାଉଛି, କିଷାନ ତ 140 କୋଟି ଲୋକଙ୍କୁ ଦାନା ଦଉଛି। କିଷାନ ତ ଯୋଉ ଯବାନ ମାନେ ଆଜି ଯାଉଛନ୍ତି ଲଢ଼େଇ କରିବା ପାଇଁ, ତାଙ୍କ ପେଟରେ ଯୋଉ ଦାନା ଦଉଛି, କିଷାନ ମାନେ ତ ଦଉଛନ୍ତି। କିଷାନ ମାନେ ହଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କୃଷି ହେଉଛି ସବୁଠାରୁ ପ୍ରାଧାନ୍ୟ ଜିନିଷ। ସେଥିପାଇଁ ସେଇ ପରିକଳ୍ପନା ନେଇ 2005 ମସିହାରେ ଆମେ କୃଷକ ମନ୍ଦିରଟି ପ୍ରତିଷ୍ଠା କରିଥିଲୁ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 21 ବର୍ଷ ହେଇଗଲାଣି। ପୂଜା ଅର୍ଚ୍ଚନା ଡେଲି ଏଠି ପୂଜା ଅର୍ଚ୍ଚନା ହେଉଛି। ଜଣେ ମାଳି ଅଛନ୍ତି, ସେ ଫୁଲ ଦଉଛନ୍ତି ଏବଂ ଜଣେ ବ୍ରାହ୍ମଣ ଅଛନ୍ତି, ସେ ଏଠି ପୂଜା କରୁଛନ୍ତି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।